12 ବର୍ଷର ବାଳକ ଉପରେ ଲାଗିଲା 2,90,000 ଟଙ୍କାର ଜରିମାନା। ମଧ୍ୟପ୍ରଦେଶର ଜଣେ 12 ବର୍ଷର ବାଳକ ଉପରେ ରାମନବମୀରେ ଖରଗୋନରେ ହୋଇଥିବା ହିଂସା ସମୟରେ ଭଙ୍ଗାରୁଜା ଓ ସମ୍ପତ୍ତି ନଷ୍ଟ ଅଭିଯୋଗ ଆସିଛି। ଏହି କ୍ଷୟକ୍ଷତି ପାଇଁ ଉକ୍ତ ବାଳକକୁ 2,90,000 ଟଙ୍କାର କ୍ଷତିପୂରଣ ଦେବାକୁ ନୋଟିସ୍ ଆସିଛି। ବାଳକଟିର ମା କହିଛନ୍ତି, ଯେବେଠାରୁ ତା ନାଁରେ ଅଭିଯୋଗ ହୋଇଛି ସେବେଠାରୁ ସେ ଡରିଯାଇଛି। ତାକୁ କାଳେ ଗିରଫ କରାଯିବ ସେହି ଭୟରେ ସେ କେବଳ ଥରିବାରେ ଲାଗିଛି। ଅଭିଯୁକ୍ତ ବାଳକର ପିତା ଲାଲୁ ଖାଁ, ଯିଏକି ଜଣେ ଶ୍ରମିକ, ତାଙ୍କୁ 4,80,000 ଟଙ୍କାର କ୍ଷତିପୂରଣ ଦେବାକୁ କୁହାଯାଇଛି। ପରିବାରରେ ପଡ଼ୋଶୀମାନେ ଏକ ନୂଆ ନିୟମ କରି ଏହା ଦାବି କରିଛନ୍ତି। ମଧ୍ୟପ୍ରଦେଶର ସାର୍ବଜନୀନ ସମ୍ପତ୍ତିର କ୍ଷତିକୁ ପ୍ରତିରୋଧ କରିବାକୁ ପୁନରୁଦ୍ଧାର ଅଧିନିୟମ ଆଇନ ଗତ ବର୍ଷ ଡିସେମ୍ବରରେ ଲାଗୁ କରାଯାଇଥିଲା। ମଧ୍ୟପ୍ରଦେଶରେ ଏହି ଆଇନ ବଳରେ ରାମନବମୀ ହିଂସାକାଣ୍ଡ ଘଟଣାର ମଧ୍ୟ ନୋଟିସ୍ ହୋଇଛି। ରାମନବମୀ ହିଂସା ପରେ ସରକାର ଗଠନ କରିଥିବା ଟ୍ରିବ୍ୟୁନାଲ 343ଟି ଅଭିଯୋଗ ପାଇଥିଲେ। ଏହା ମଧ୍ୟରୁ କେବଳ 34ଟିକୁ ବିଚାର ପାଇଁ ଗ୍ରହଣ କରାଯାଇଥିଲା। ଏଯାଏଁ 6ଟି ଅଭିଯୋଗର ବିଚାର ସରିଛି। 4ଟି ହିନ୍ଦୁ ପକ୍ଷ ଓ 2ଟି ମୁସଲିମ ପକ୍ଷ ମାମଲାରେ ବିଚାର କରି 50 ଜଣଙ୍କଠାରୁ 7,46,000 ଟଙ୍କା ଜରିମାନା ଆଦାୟ ହୋଇଛି। ଜଣେ ମହିଳା ଦାବି କରିଛନ୍ତି ଯେ ଏପ୍ରିଲ 10 ରାମନବମୀ ଶୋଭାଯାତ୍ରା ବେଳେ ଗୋଟିଏ ଭିଡ଼ ତାଙ୍କ ସମ୍ପତ୍ତି ଭଙ୍ଗାରୁଜା କରିଥିଲେ। ଏହାର ବିଚାର କରି ଟ୍ରିବ୍ୟୁନାଲ 12 ବର୍ଷୀୟ ପିଲାକୁ 2,90,000 ଟଙ୍କାର କ୍ଷତିପୂରଣ ଦାଖଲ କରିବାକୁ ନୋଟିସ୍ କରିଛନ୍ତି। ପିଲାଟିର ପଡ଼ୋଶୀ ଭାବେ ରହୁଥିବା ଲୋକମାନେ ତା ନାଁରେ ଅଭିଯୋଗ ଆଣିଥିଲେ। ସେ ରାମନବମୀ ହିଂସା ବେଳେ ଚୋରି କରିବା ସହ ସମ୍ପତ୍ତି ଭଙ୍ଗାରୁଜା କରିଥିଲା। ପିଲାଟି ବାପା ମଧ୍ୟ ସମ୍ପତ୍ତି ଭଙ୍ଗାରୁଜା କରିଥିଲେ। ତେଣୁ ବାପ ପୁଅଙ୍କ ବ୍ୟତୀତ ଅନ୍ୟ 6 ଜଣଙ୍କୁ ମଧ୍ୟ ସମାନ ଘଟଣାରେ କ୍ଷତିପୂରଣ ପାଇଁ ନୋଟିସ୍ କରାଯାଇଛି। ତେବେ ଟ୍ରିବ୍ୟୁନାଲର ନୋଟିସ୍ ପରେ ଖାନ ପରିବାର ମଧ୍ୟପ୍ରଦେଶ ହାଇକୋର୍ଟରେ ଆବେଦନ କରିଥିଲେ। ହେଲେ ସେପ୍ଟେମ୍ବର 12ରେ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।